ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାୟଗଡ଼ା ବ୍ଲକର ତାଳମୁଣ୍ଡ ପଞ୍ଚାୟତର ଆବାସିଂ ଗ୍ରାମର ଲୋକ ପାଣି ସମସ୍ୟା ନେଇ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଦୀର୍ଘ ଦିନ ହେଲା ପାଣି ସମସ୍ୟା ଲାଗି ରହିଛି ଏବଂ ବର୍ତ୍ତମାନ ଗ୍ରୀଷ୍ମ ଋତୁ ପ୍ରବାହ ହେଉଥିବାରୁ ଜଳ ସମସ୍ୟା କଷ୍ଟ ହେଉଛି। ତେଣୁ ସେଠିକାର ସରପଞ୍ଚ ଆସିଛନ୍ତି, ଜିଲ୍ଲାପାଳଙ୍କୁ ମିଶି ସ୍ମାରକପତ୍ର ଦେବେ ଏବଂ ସେମାନଙ୍କ ସମସ୍ୟା କିପରି ସମାଧାନ ହେବ ତୁରନ୍ତ ତାହା ନେଇ ଆସିଛନ୍ତି ଜିଲ୍ଲାପାଳଙ୍କ ଦ୍ୱାରା। ସେମାନଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ପଦ୍ମାବତୀ ଭୂୟାଁ।
କେଉଁଠୁ ଆସୁଛନ୍ତି?
ଆମ ରାୟଗଡ଼ା ବ୍ଲକ ତାଳମୁଣ୍ଡା ପଞ୍ଚାୟତ ଅବାସିଂ ଗ୍ରାମ।
କ'ଣ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ସାର୍, ଆମର ସମସ୍ୟା ହେଉଛି ପାଣିର ବହୁତ ଅସୁବିଧା ଅଛି। 6, 7, 8 ବର୍ଷ ହେଇଗଲାଣି ସରକାର ଜଣେଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର କିଛି ସରକାରର ଧ୍ୟାନ କିଛି ଦେଇନାହାନ୍ତି, ଆମକୁ ସୁବିଧା କିଛି ହେଇନି। ତେଣୁ କରିକି କଲେକ୍ଟର ସାର୍କୁ ଆଉ ଥରେ ନିବେଦନ ମୋର ଗାଁଟା କିଛି ଆମକୁ ଟ୍ୟୁବୱେଲ୍ ଦେଇଥାନ୍ତା, ଆମେ ସେଠୁ ସୁକୃତ ହୋଇପାରିବୁ।
ବର୍ତ୍ତମାନ କେଉଁ ଉପରେ ନିର୍ଭର କରୁଛନ୍ତି ପାଣି ସମସ୍ୟା?
ସାର୍, ଆମର ଆଟିଂସା ବୋର୍ ଦେଇଥିଲେ ଭଲ ରହିଥାନ୍ତା ସାର୍।
ବର୍ତ୍ତମାନ ଜଳ କେମିତି କଷ୍ଟ ଦୂର ହେଉଛି, ଆପଣ ବ୍ୟବହାର କରୁଛନ୍ତି?
ସାର୍, ଆମର ଜଳ ତ ନଦୀ ନାହିଁ କି ନାଳ ନାହିଁ, ଗୋଟେ ପୋଖରୀରେ ତାହିଁରେ ଆମେ ଗାତ ଖୋଳିକି ତାହିଁରେ ପାଣି ଆଣୁଛୁ। 1500-1600 ଆଉ ସଂଖ୍ୟାରେ ସେଠି ଆମେ ଇଏ କରୁଛୁ, ପାଣି ଆଣିକି ବ୍ୟବହାର କରୁଛୁ। ସୁବିଧା ଆମର କିଛି ନାହିଁ, ସୋଲାର ନାହିଁ କିମ୍ବା ଟ୍ୟୁବୱେଲ୍ ବି ନାହିଁ।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି, ଆସି ଜିଲ୍ଲାପାଳଙ୍କ ଦ୍ୱାରା ହେଇଛନ୍ତି, କ'ଣ କହିବେ ଉପରେ?
ଆମର ପାଣି ହିଁ ଅସୁବିଧା। ପାଣି ପାଇଁ ବୋଲିକି ଜିଲ୍ଲାପାଳ ସାର୍ଙ୍କ ପାଖକୁ ଆମେ ପହଞ୍ଚିଛୁ ଆଜି। ତା ଆଗରୁ ବି ଗ୍ରିଭେନ୍ସରେ ବି ବହୁତ ଦେଇ ଦେଇଛୁ, ପୁଣି ଆଉ ଅଫିସରେ ବି ଆସିକି ଇଏ କଲୁ। ଇଏ ତ ଯେଉଁ ବ୍ଲକରେ ଆମର ଜେଇ ଅମୁକ ସମୁକ ଆମେ ଦେଇଛୁ, ଜଣେଇଛୁ, ହେଲେ ମଧ୍ୟ ଆମର ଦୁଃଖ ଶୁଣୁନାହାନ୍ତି ବୋଲିକି ବାଧ୍ୟ ହେଇକି ଆଜି ଆମେ ଜିଲ୍ଲାପାଳ ସାର୍ଙ୍କ ପାଖକୁ ପହଞ୍ଚି ଆସୁଛୁ।
ଯାହା କହୁଥିଲେ, ତାଳମୁଣ୍ଡ ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ସରପଞ୍ଚ ବି ଆସିଛନ୍ତି, ସେମାନଙ୍କର କଥା କିଏ ଶୁଣୁନାହାନ୍ତି। ଗ୍ରିଭେନ୍ସରେ ଦେଲେ ବି ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ ହେଉନି। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବେ, ସେମାନଙ୍କର ପାଣି ସମସ୍ୟା ସମାଧାନ ହୋଇପାରିବ, ଆଗକୁ ସେମାନେ ଜଳ ପାଇବେ ବୋଲି ଆଶା କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।